ଅଜଣା ଗାଡ଼ି ଧକ୍କାରେ ୩ ବାଇକ୍ ଆରୋହୀ ମୃତ। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏପରି ଦୁର୍ଘଟଣା। ଭଦ୍ରକ ବାସୁଦେବପୁର ରାସ୍ତାର ସାବରଙ୍ଗ ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନାଯୋଗ୍ୟ ଯେ ଭଦ୍ରକ ବାସୁଦେବପୁର ରାସ୍ତାର ସାବରଙ୍ଗ ହାଇସ୍କୁଲ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ୩ ଜଣଙ୍କ ମଧ୍ୟରୁ ୨ ଜଣ ଧାମରା ଅଞ୍ଚଳରେ ରୋଷେୟା ଓ ଅନ୍ୟ ଜଣେ ବନ୍ଦର ନିକଟରେ କାର୍ଯ୍ୟ କରୁଥିଲେ। ଗତକାଲି ଧାମରାରୁ ଫେରିବା ବେଳେ ଦୁଶାସନକୁ ଚଣ୍ଡିଗାଁ ଛାଡ଼ି ଅନ୍ୟ ୨ ଜଣ ବାସୁଦେବପୁର ଥାନା ଏଡ଼ତାଳ ଅଞ୍ଚଳକୁ ଫେରିଥାନ୍ତେ। କିନ୍ତୁ ସାବରଙ୍ଗ ହାଇସ୍କୁଲ ନିକଟରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣଙ୍କର ଭଦ୍ରକ ମେଡିକାଲରେ ମୃତ୍ୟୁ ହୋଇଛି। ତେବେ ମୃତକ ବାସୁଦେବପୁର ଥାନା ଏଡ଼ତାଳ ଅଞ୍ଚଳର ଦୈତାରୀ ବେହେରା, ପ୍ରକାଶ ଦଳେଇ ଓ ଚଣ୍ଡିଗାଁ ଅଞ୍ଚଳର ଦୁଶାସନ ମହାପାତ୍ର ବୋଲି ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।